8 ବର୍ଷ ପରେ ଫେରୁଛି ଏକ ଭିଲିଆନ୍। ଆସୁଛି ଏକ ଭିଲିଆନ୍ର ସିକ୍ୱେଲ୍। ଏହି ସିକ୍ୱେଲ୍ର ନାଁ ରହିଛି ଏକ ଭିଲିଆନ୍ ରିଟର୍ଣ୍ଣସ୍। ଫିଲ୍ମର ଷ୍ଟାରକାଷ୍ଟଙ୍କ ଫାଷ୍ଟ ଲୁକ୍ ସେୟାର କରାଯାଇଛି। ସମସ୍ତ କଳାକାର ପ୍ରଥମ ଲୁକ୍ରେ ହିଁ ଫିଲ୍ମକୁ ନେଇ ସସ୍ପେନ୍ସ ସୃଷ୍ଟି କରିଛନ୍ତି। ଫିଲ୍ମ ଏକ ଭିଲିଆନ୍ର ରିଲିଜକୁ 8 ବର୍ଷ ପୂରା ହୋଇଛି। ଏହି ଅବସରରେ ନିର୍ମାତା ଫିଲ୍ମ ଏକ ଭିଲିଆନ୍ ରିଟର୍ଣ୍ଣସର ଫାଷ୍ଟ ଲୁକ୍ ପୋଷ୍ଟର କରିଛନ୍ତି। ଫିଲ୍ମର ଷ୍ଟାରକାଷ୍ଟରେ ରହିଛନ୍ତି ଜନ୍ ଆବ୍ରାହାମ, ଅର୍ଜୁନ କପୁର, ଦିଶା ପାଟନୀ ଓ ତାରା ସୁତାରିଆ। ତେବେ ଏମାନେ ସମସ୍ତେ ନିଜ ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ ନିଜର ଫାଷ୍ଟ ଲୁକ୍ର ପୋଷ୍ଟ ସେୟାର କରିଛନ୍ତି। ସମସ୍ତ ଷ୍ଟାରକାଷ୍ଟ ନିଜ ପୋଷ୍ଟରରେ ଫିଲ୍ମ ରିଲିଜ୍ର ତାରିଖ ମଧ୍ୟ ଲେଖିଛନ୍ତି। ତେବେ ଏହି ଫିଲ୍ମଟି 29 ଜୁଲାଇ 2022ରେ ହଲ୍ରେ ରିଲିଜ୍ ହେବ। ତେବେ ଏହି ପୋଷ୍ଟରରେ ସମସ୍ତ ତାରକା ଏକ ମୁଖା ପଛରେ ମୁହଁ ଲୁଚାଉଥିବାର ଦେଖାଯାଇଛି। ସେହିପରି ସମସ୍ତେ ଗୋଟିଏ ହିଁ କ୍ୟାପସନ୍ ଲେଖିଛନ୍ତି, ଭିଲିଆନଙ୍କ ଦୁନିଆରେ ହିରୋ ନଥାନ୍ତି ଓ 8 ବର୍ଷ ପରେ ଏକ ଭିଲିଆନ ଫେରୁଛି। ତେବେ ଏହି ଫିଲ୍ମର ଟ୍ରେଲର ରିଲିଜ୍ ହୋଇଛି, ଯାହାକୁ ଖୁବ୍ କମ୍ ସମୟରେ 1.5 ମିଲିୟନରୁ ଅଧିକ ଦର୍ଶକ ଦେଖିସାରିଲେଣି। ଜବରଦସ୍ତ ଆକ୍ସନ, ରୋମାନ୍ସ ଓ ସସ୍ପେନ୍ସରେ ଭରା ଏହି ସିନେମାଟି ଦର୍ଶକଙ୍କୁ ପସନ୍ଦ ଆସିବ ବୋଲି ସିନେ ନିର୍ଦ୍ଦେଶକ ଆଶା ରଖିଛନ୍ତି। Bureau report, Odisha Bhaskar.
Vajiram IAS Academy. Exciting offer on this Utkal Divas. Scholarship test for IAS and OAS coaching. An attractive discount of 60% off. Register now.